ତ ଇଏ ମଧ୍ୟ ଗୋଟିଏ ରାସ୍ତା। ଓହୋ, ଲୋକମାନେ ଯିବା ଆସିବା କରୁଛନ୍ତି, ଲୋକମାନେ ତାଙ୍କ କାମରେ ଅଛନ୍ତି ବ୍ୟସ୍ତ, ହେଲେ ମୁଁ ଅଛି ଟିକେ ଅସ୍ତବ୍ୟସ୍ତ। ଆଚ୍ଛା, ନମସ୍କାର।
ନମସ୍କାର।
କିଣ ଦାଢ଼ି କଟିଂ ବେଲେ ପୁରା ଚଙ୍ଗେଜ ଖାନ ଲାଗୁଛନ୍ତି ଆପଣ।
ମୁଁ କରିବା, ଦାଢ଼ି ନ ରଖିଲେ ଆଉ ସଂସାର ଚଳିବ କେମିତି?
ଆଇ ଭିତରକୁ ଗଲେ ଖସି, ତାକୁ ଦେଖି ନାତୁଣୀ ଦେଲେ ହସି। ଟିକେ ହସି ଦିଅନ୍ତୁ, ହାଲକା ଟିକେ ଟିକେ ହସି ଦିଅନ୍ତୁ, ଭଲ ଲାଗିଛି। ଦେଖିଲେ, ହସ ହସ ମୁଖ ଦେଖିଲେ ଭାରି ଭଲ ଲାଗେ। ନବା ନାହିଁ ନୋଟ, ଦବା ଭଲ ଲୋକକୁ ଭୋଟ। କୁହନ୍ତୁ।
ନବା ନାହିଁ ନୋଟ, ଦବା ନାହିଁ ଭୋଟ।
ନା ନା ନା, ନବା ନାହିଁ ନୋଟ, ଠିକ ଲୋକ ଦବା ଭୋଟ।
ନବା ନାହିଁ ନୋଟ, ଠିକ ଲୋକ ଦେବା ଭୋଟ।
ହା ହା ହା। ଏଇ ବୋପା ମା, କିଏ ରହିଲେ ବୋଲେ।
ଆପଣଙ୍କୁ ଅନୁରୋଧ, ଟଙ୍କା 2000 ଆଇକୁ ଦେବେ, ଠିକ ଅଛି, ତାହେଲେ ଭୋଟ ନେବେ।
ଠିକ ଠିକ ସବୁ ଦେଖାଏ ଲାଗେ ଭାରି ବଢିଆ। ଆପଣଙ୍କ ପାଖାପାଖି ଅଛି ନ୍ୟୁଜ 8 ଓଡ଼ିଆ। ତ ଇଏ ମଧ୍ୟ ଗୋଟିଏ ରାସ୍ତା। ଓହୋ, ଲୋକମାନେ ଯିବା ଆସିବା କରୁଛନ୍ତି, ଲୋକମାନେ ତାଙ୍କ କାମରେ ଅଛନ୍ତି ବ୍ୟସ୍ତ, ହେଲେ ମୁଁ ଅଛି ଟିକେ ଅସ୍ତବ୍ୟସ୍ତ। ମୁଁ ଆସି ପହଞ୍ଚି ଯାଇଛି। ମୁଁ କ'ଣ କହିପାରିବି, ମୋ ଗାଡ଼ି ତ ବୁଲୁଛି, ଏକ୍ସପ୍ରେସ୍ ବୁଲୁଛି, ପଞ୍ଚାୟତ ଏକ୍ସପ୍ରେସ୍ ବୁଲୁଛି। ତ ମୁଁ କେଉଁ ଜାଗାରେ ଅଛି ଆମକୁ ଜଣାଇବାରେ ସାହାଯ୍ୟ କରିବେ ଯିଏ ଆମ ପାଖରେ ହେବେ ଉଭା ନ୍ୟୁଜ୍ 8ର ଆଞ୍ଚଳିକ ପ୍ରତିନିଧି ପ୍ରତିଭା। ପ୍ରଣାମ, କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି?
ବହୁତ ବଢିଆ ଲାଗୁଛି।
ଆମେ ଏବେ କୋଉଠି ଅଛନ୍ତି, କୋଉ ଜାଗାରେ ଆମର ପଞ୍ଚାୟତ ଏକ୍ସପ୍ରେସ୍ ପହଞ୍ଚି?
ପୋଲସରା ଗ୍ରାମ ପଞ୍ଚାୟତ, କଳମ୍ବ ଗ୍ରାମ ପଞ୍ଚାୟତରେ ଅଛନ୍ତି, ପୋଲସରା ବ୍ଲକର।
ତ ଯିବା ଟିକେ ଭିତରକୁ।
ନିଶ୍ଚିନ୍ତ।
ଆପଣ ଆମକୁ ମାର୍ଗଦର୍ଶନ କରେଇବେ।
ଆଜ୍ଞା।
ଠିକ ଅଛି, ଚାଲନ୍ତୁ ମାଡ଼ି ଯିବା।
ହଁ ସାର୍।
ତ ଭାଗରେ ପଡ଼ିଲାଣି ଗୁଆ ଘିଅ?
ନାଇଁ ସାର୍, ଆମେ କିଛି ଖାଇବାର ନାହିଁ କି କିଛି କହିବାର
ମୁଁ ତ କିଛି ପଚାରିନି କିଛି ତମକୁ ସେ କଥା, ମୁଁ ଖାଲି କହିଲି ଗୁଆ ଘିଅ ପାଇଲେ କି ନାହିଁ?
ନାଇଁ, ଗୁଆ ଘିଅ ଆଜ୍ଞା ପାଇନି।
ପାଇନା। ଡାଲଡା ଘିଅ?
ଡାଲଡା ଘିଅ ବି ପାଇନି।
ତେଲ?
ତେଲ ଲୁଣ କିଛି ପାଇନି।
କିଛି ନାହିଁ? ହେ ପ୍ରଭୁ, ଆଉ କଣ ମାହୋଲ କେମିତି ଅଛି?
ଆଜ୍ଞା, ବହୁତ ବଢିଆ।
ବଢିଆ କଣ ତମ ପାଇଁ ନା ନେତାମାନଙ୍କ ପାଇଁ?
ନାଇଁ, ଆମ ପାଇଁ ବହୁତ ଭଲ, ଆଉ ନେତାମାନଙ୍କ ପାଇଁ ସାର୍ ଆମେ କହିପାରିବା
କହିପାରିବା ନା। ଭୋଟ ଦିଅ ନା?
ହଁ, ନିଶ୍ଚୟ।
ଲାଭ ହଉଛି କି କିଛି?
ହଁ, ନିଶ୍ଚୟ।
କିଅଣ ଲାଭ, କିଅଣ ଲାଭ ହଉଛି?
କଣ ଲାଭ? ଗାଁରେ ଯେମିତି ଖୁସିରେ ରହିବେ, ଯେମିତି ଭଲରେ ରାସ୍ତାଘାଟ ଭଲ ମନ୍ଦ ହବ, ସେମିତି ରହିଲେ ଆମକୁ ବି ଖୁସି।
ଦେବେ ନା ଭୋଟ ଫୋଟ ସମସ୍ତଙ୍କୁ?
ହଁ, ଦେବା।
ଆପଣ ଭୋଟ କାହାକୁ ଦେବେ ସେଟା ଆପଣଙ୍କ ଇଚ୍ଛା, ହେଲେ ଆମେ ଆପଣଙ୍କୁ କହୁଛୁ ଭୋଟ ନିଶ୍ଚୟ ଦେବେ।
ନିଶ୍ଚୟ।
ଆପଣ କର୍ତ୍ତବ୍ୟ ଅଧିକାର ସମସ୍ତେ କରିବେ।
ହଁ।
ନାଇଁ କି?
ଆଜ୍ଞା।
ଆଚ୍ଛା, ତେବେ ଏଇଟା ଯୋଉ ଭୋଜି ରାସ୍ତା ରହୁଛି ନାଇଁ କି? ଭାଇ ନମସ୍କାର, କାଣା କେମିତି ଅଛନ୍ତି?
ଭଲ ଅଛି।
ଭଲ ନା? ମୁଁ କ'ଣ କହୁଥିଲି କି ଗାଁରେ ଏବେ ମାହୋଲ କେମିତି ଅଛି ପଞ୍ଚାୟତ ଇଲେକ୍ସନର?
ଏ ରାଜନୀତି ମାହୋଲ ବର୍ତ୍ତମାନ ଠିକ ଅଛି।
ଭୋଜି ଭାତ ଆରମ୍ଭ ହେଲାଣି ନା?
ଭୋଜି ଭାତ ନାହିଁ, ଜମା ନାହିଁ।
ମାନେ ଆଉ ଲେଟ୍ ହବ କି?
ହଁ, ନିହାତି ଲେଟ୍ ଅଛି।
ଆଚ୍ଛା, ଆଉ ଆମର ଏଠିକା ଭୋଟର ମାନେ ଯୋଉ ଭୋଟ ଦିଅନ୍ତି କୋଉଥିରେ ପ୍ରଭାବିତ ହୁଅନ୍ତି? ଲୋକ ଦେଖନ୍ତି ନା ଦଳ ଦେଖନ୍ତି ନା ମଦ ମାଂସ ଖାଇ ଦିଅନ୍ତି?
ସେମାନେ ନିହାତି ବାସ୍ତବିକ ଲୋକ ଦେଖନ୍ତି। କଳମ ଗାଁର ରୂପ ହଉଛି ବାସ୍ତବିକ ଲୋକଙ୍କୁ ହିଁ ଭୋଟ ଦିଅନ୍ତି।
ହେଇପାରେ ବଢି ବଢି ଯାଇପାରେ ନେତାଙ୍କର ଭୋକ, କିନ୍ତୁ କଳମ ପଞ୍ଚାୟତ ଲୋକମାନେ ଭୋଟ ଦିଅନ୍ତି ଦେଖିକି ଲୋକ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଫାଇଦା ହଉଛି। I ନମସ୍କାର।
ନାଇଁ, ସେ କିଛି
I ଲାଜ କରୁଛି କିଆ? କାଣା I ଏମିତି ଭଲ କଥା, ଭତ୍ତା ପାଉଛୁ ନାଇଁ? I ଭତ୍ତା ପାଉଛ କିଆ?
ହଁ, କହୁନା।
I ଲାଜ କରୁଛ କିଆ? ଦେଖିଲେ ମୁଁ ତମ ପିଲାଟା, କାଣା ଏମିତି ହଉଛ? I ଭିତରକୁ ଗଲେ ଖସି, ତାକୁ ଦେଖି ନାତୁଣୀ ଦେଲେ ହସି। କେମିତି ଅଛ?
ଯାହା ଅଛୁ ଆଉ।
ଭଲ କିଆ? କଣ ଭୋଟ ଫୋଟ ତମେ ଦଉଛ କିଆ? ତମେ ଦିଅ ନା ଭୋଟ?
ଭୋଟ ଦେବୁନି କିନ୍ଦିଆ ସରକାରକୁ।
ଲାଭ କଣ ତ ପାଉଛ?
କିଛି ନାହିଁ।
କଣ ହେଲା, ଭତ୍ତା ମିଳୁନି କିଆ?
କିଛି ନାହିଁ।
ଘରଟେ ମିଳୁନି କିଆ?
କିଛି ନାହିଁ।
ରାସନ କାର୍ଡ ମିଳୁନି କିଆ?
କିଛି ନାହିଁ।
କିଛି ନାହିଁ, ଖାଲି ଭୋଟଟା ଅଛି।
ହଁ, ଭୋଟ ସରକାରକୁ ଦେବା ପାଇଁ ନି ଆମ ଦ୍ୱାରା ଦେଇ ଦଉଛୁ। କଣ ପାଇଁ ଆମକୁ କିଛି ଦଉନାହାନ୍ତି? ଆମେ କଣ ଭୋକେ ମରି ଯାଇଛୁ କି? ନା ନା, ମରିବୁ।
ମାନେ ଲୋକଙ୍କର ବିଶ୍ୱାସ ଅଛି ଯେ ଆମେ ଆମ କାମ କରିଦଉଛୁ, ଭୋଟ ଦଉଛୁ। ଏବେ ଯେତେବେଳେ ଆପଣଙ୍କ ପାଳି ଆସୁଛି ଆପଣ କିଛି କରୁନାହାନ୍ତି, ଏହା ତ ଠିକ ଅଛି। I ନମସ୍କାର। I ମତେ ଗୋଟେ ଭୋଟଟେ ଦବ? I ମୁଁ ଗୋଟେ ଇଲେକ୍ସନ ଠିଆ ହେଇଛି ଏବେ, ଭାଇ ମତେ ଭୋଟଟେ ଦବ? ହେଲା, ମୋ ଚିହ୍ନ ଅଛି ଏଇଟା। ଦେ ମା, ଦେ ଟିକେ, ଦେ ଟିକେ। ନଉନି ଲୋ। ମୁଁ ନଉନି। ହେ, କଣ ଏମିତି ହଉଛି ଭାଉଜ? ଏମିତି ହବ କି? ମୁଁ ଆସିଛି ବୋଲେ ତମ ଗାଁକୁ ନେଇକି ପଳେଇ କିଆ? ମୁଁ କଣ କହୁଛି, ଏଇଟା ମୋ ଚିହ୍ନଟା ଅଛି, ମତେ ଭୋଟ ଦବ ନା?
ସେମିତି କି ଚିହ୍ନଟା ଖାଲି ଦେଖିକି ଭୋଟ ଦେଇଦଉ କି?
ଆଉ ମୁଁ ହ୍ୟାଣ୍ଡସମ୍ ଦେଖାଯାଉନି କିଆ? ପାଉଡର ଲଗେଇକି ଆଇଛି।
ହ୍ୟାଣ୍ଡସମ୍ ଦେଖିଲେ କଣ ହବ?
ଆଉ ତାହେଲେ କିଏ ଦେଖି ତମେ ଭୋଟ ଦବ?
ଆମ ପାଇଁ ଯିଏ ଭଲ କରିବ, ଆମ ଗାଁରେ ଯିଏ ଉନ୍ନତି କରିବ, ଆମେ ତାକୁ ଭୋଟ ଦବୁ।
ବାସ୍, ଦେଖିଲେ ତ?
ଆଉ ଖାଲି ଚେହେରା ଚିହ୍ନ ଦେଖିକିନା ତ କିଏ ଭୋଟ ଦେଲେ ଆମକୁ କଣ ମିଳିବ?
ଯଦି ତ ଆପଣ ଭଲ
ଆମର କିଛି ନ କରୁ, ଆମ ଗାଁରେ କରୁ, ଆମ ସାହିରେ କରୁ, ବାସ୍, ଗରିବ ଲୋକମାନଙ୍କୁ ସାହାଯ୍ୟ କରୁ, ସେମିତିରେ ଆମେ ଖୁସି ହେଇ ଦେବୁ।
ବାସ୍। ବାସ୍ ତେବେ ଭଲ କାମ କରିବା ପାଇଁ ଯୋଉ ନେତା ହବ ବାଇ, ତାକୁ ଭୋଟ ଦବ ଆମ I, ନାଇଁ କି?
ଚିନ୍ତା କରିକି
I ବୋଲେ ତୁମେ ଘରରେ କେହି ପାଉଛନ୍ତି କି ଭତ୍ତା ପାଉଛନ୍ତି ନା?
ନା।
ଘର ଫର ମିଳିଛି, ଇନ୍ଦିରା ଆବାସ?
କିଛି ନାହିଁ। ସେ ଘର ଲୁହା ଛଡା ଏମିତି ବାହାରିକି ଅଛି। କହିଲେ ସବୁ ହଁ କରୁଛନ୍ତି, ଦେଖି ଦଉଛନ୍ତି, ପଳଉଛନ୍ତି। ସେ ସମୟରେ କିଏ ଆସୁନଥିଲେ, ଏବେ ଭୋଟ ପାଇଁ ସବୁ ଘର ଘର ଢୁକି ମୁଣ୍ଡିଆ ମାରୁଛନ୍ତି।
ପୁରା ହୋ ହଲ୍ଲା ହଉଛି ନାଇଁ କି?
ହଁ, ଏବେ ମୁଣ୍ଡିଆ ମାରୁଛନ୍ତି, କିନ୍ତୁ ଯେତେବେଳେ ହେଇଯିବେ କିଏ ତଡ ଆସିବେ।
ହଁ।
ହଁ।
ମାନେ ଇଲେକ୍ସନ ପୂର୍ବରୁ ଘର ଘର ବୁଲିବେ, ମାରିବେ ମୁଣ୍ଡିଆ, ତାପରେ ଦେଖାଦେବେନି।
ମୁଣ୍ଡିଆ ମାରି ମାରି ଏକା ଯାଉଛନ୍ତି। ସେ ସମୟରେ ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଆପଣ କରୁ ହେଲେ କିଏ ଶୁଣିବାକୁ ନାହିଁ।
କିଏ ଲୋ, କିଏ ମା, କଣ କହୁଛି, କିଏ କହୁଛି? ମାନେ ନେତା ତାଙ୍କେ ଯୋଉ ଭୋଟ ମାଗି ନିଅନ୍ତି ନା, ତାପରେ ତମେ ତ ତାଙ୍କ କାମ ପାଇଁ ଯାଅ, ତାଙ୍କେ କଣ କହନ୍ତି? ଆଁ କୁହ।
ଭୋଟ କହୁଛନ୍ତି, କିଏ କହିବେ?
ତାପରେ ତମେ ଯେତେବେଳେ ଯାଉଛ ନା କାମ କରିବା ପାଇଁ, ତମେ ଯେତେବେଳେ ତାଙ୍କ ପାଖ କାମକୁ ଯାଅ, ସେ କଣ କହନ୍ତି? ତାଙ୍କେ ଆସ କହି ବସି ଚା ପିଅନ୍ତି କି? ଭାଉଜ, କୁହ ହେ, ଲାଜ କିଛି ଆଉନି। କିଣ ଗଲେ କଟୁରୀ ଧରି ବୁଲୁଛ? ମତେ ଲାଗିଲା କାଣିକି ଯେ ବୋଧେ ଆମ ଭାଉଜ ଧରିକି ବୁଲୁଛନ୍ତି ବୋଲେ, ଯିଏ କାମ ନ କରି ତାକୁ କାଟିଦେବେ। କାଣ ଏମିତି ହଉଛ? ଧର ଭାଉଜ, ଧର ହେ, ଧର, ତମରଟା ତମେ ଧରିବ ହେ। ହଉ ହଉ। ବୋଇଲେ ସାରା ଓଡ଼ିଶା ଖାଇବାର ଦାନ୍ତ କରି କଡ଼ବଡ଼, ଏ ହେଉଛି ଆମର ଲୋକାଲ ଏରିଆର ବଢ଼ିଆ ପାମ୍ପଡ଼ ନାଇଁ କି? ଫେମସ୍ ପୁରା ନାଇଁ କି I? ଆମ ପୁରା ଫେମସ୍ ନାଇଁ କି? ଆଚ୍ଛା I, vote ଫୋଟ ଦିଅ? ଭୋଟ ଦଉଛ କି ତମେ? ଲାଭ କିଛି ପାଉଛ ଭୋଟ ଦେଇକି? କିଛି ନାହିଁ ନା? ଆଚ୍ଛା, ତମର ଘରେ କି ବୁଢ଼ାଙ୍କ ଭତ୍ତା ପାଇଥିବେ କି ଘର ଫର ପାଇଛ? କିଛି ନାହିଁ, କିଛି ନାହିଁ। ବୋଇଲେ ଏଇ ସବୁ ନେତାମାନେ ଆସନ୍ତି, କୁହନ୍ତି ଏ ମା ତମେ ବଢ଼ିଆ, ଇଏ ସେ, ଭୋଟ ନେଇଯାଆନ୍ତି ନା, ଆଉ ଦେଖା ଦର୍ଶନ ନାହିଁ, ନାଇଁ କି? ସେଥିପାଇଁ ଆମର I ଅଛି ଜଗିଛି ଏଠି, କିଏ ନେଇଯିବ କାଳେ ମୋ ଜିନିଷ। ଭୋଟ ତ ଦଉଛି, ହଁ, ଭୋଟ ତ ଦଉଛି ଦଉଛି, କିଛି ଦଉନ ତ ନେଇ ପଳେଇବ କାଳେ ଅସୁବିଧା ହେଇଯିବ, ନାଇଁ କି? ହଉ, ଭଲ କିଣ ହେ କଲବଲ ଜୀବନଟା ଆଉ।
କଲବଲ ତ ଦୁନିଆରେ କଲବଲ ହେଇକିରି ମରିବା, ନହେଲେ କଲବଲ ହେଇକିରି ଯିବା ଆଉ।
ଭୋଜି ତ ଆରମ୍ଭ ହେଲା ନା ଗାଁ ଗାଁରେ ଏବେ? ଇଲେକ୍ସନ ଟାଇମ୍ କେମିତି ଚାଲିଛି ଗାଁ?
କେମିତି ଚାଲିଛି ଆଜ୍ଞା, ଆମେ ତ ପଦାରେ ରହିବା ଲୋକ, ଆମେ କେମିତି କହିବୁ?
ଆପଣ ବାହାରୁ ଆଇଛନ୍ତି କି? କୋଉଠି କାମ କରନ୍ତି?
ଆମେ ସିଆଡ଼େ ମାଟି କାମ କୋଉଠି କୋଉଠି।
ଆଚ୍ଛା, ଇଲେକ୍ସନ ଟାଇମ୍ରେ ଆପଣ ଆସନ୍ତି, ଭୋଟ ଦେଇ ଯିବେ କି?
ଏବେ ଭୋଟ ଦେଇକି ଯିବା ଆଉ।
ତ ଯୋଉ ଭୋଟ ଦେଇଛ, ଘରେ କାହାକୁ ମିଳୁଛି ଭତ୍ତା ଫତ୍ତା ମିଳୁଛି? ଘର ଫର କିଛି ସୁବିଧା ଅଛି? କିଛି ନାହିଁ ନା? ତା ଖାଲି ଭୋଟ ନେଇ ପଳଉଛନ୍ତି, ଆଉ ଦେଖା ଦର୍ଶନ ନାହିଁ। କାଣା ଏମିତି ହଉଛି?
କଣ?
ଏମିତି କାଣା ହଉଛି? ଆମ ହାତରେ ପାୱାର ନାହିଁ କିଆ?
ପାୱାର ଅଛି ଆପଣଙ୍କ ହାତରେ, ଯଦି ପାୱାର ଅଛି, ଆପଣ ଯଦି କରିବେ ବୋଲେ, ଦୟା କରିବେ କରିବେ।
କରିବେ, ଆପଣ କରିବେ ନା, ଆପଣଙ୍କ କଥାଟା ଆମେ ଏଠି ପହଞ୍ଚେଇବୁ। ଆପଣ ଠିକ ଲୋକ ଭୋଟ ଦେବେ ନା, ଆଉ କାହାକୁ ଭୋଟ ଦଉଛନ୍ତି?
କେତେ ଲୋକ ବଡ ଲୋକ ହଉଛନ୍ତି, କେତେ ଲୋକ କହିକିରି କେତେ ଲୋକ ଯାଉଛନ୍ତି ଆଜ୍ଞା। ଆମେ ଆଉ କଣ କରିପାରିବୁ? ଆମର କିଛି ନାହିଁ। ଯିଏ ସିଂହାସନ ମୁଣ୍ଡ ଯିଏ ମୁଣ୍ଡଉଛି ସିଏ ମୁଣ୍ଡେଇ ପାରିବ, ଆମର କଣ ଅଛି?
ବଡ ବଡ ନେତା ସିଂହାସନ ଦିଅନ୍ତି ମୁଣ୍ଡେଇ, ଜନତାକୁ ଦିଅନ୍ତି ଭଣ୍ଡେଇ। ଭାଇନା, କାଣା ଏମିତି ହଉଛି? ହୋ ହେଲା ନାଇଁ ମାର୍କେଟରେ ଭୁଜିଆ ତ ଆରମ୍ଭ ହେଲାଣି ନା? ଆଉ ମିଶି ତିନି ହସ ଖୁସି କରା କାଁ, ଆମେ ତାକୁ ଇଣ୍ଟରଭ୍ୟୁ ନଉଛି କ୍ୟା? ଭୁଜିଆ ତ ଆରମ୍ଭ ହେଲାଣି ନା? ଭୁଜିଆ ତ ଆରମ୍ଭ ହେଲାଣି ନା? ଆପଣ ଭୋଟ ଦିଅନ୍ତି କି ନାହିଁ? ଦଉଛି ନା? ଭୋଟ ଦେବା କାହାକୁ ଦେଖ, ଲୋକ ଦେଖ ନା ଦଳ ଦେଖ?
ଲୋକ ଯିଏ ଭଲ କରେ ତାକୁ ଆମେ ଦେଖୁ।
ଭଲ କରିବ ମାନେ କ'ଣ? ମାନେ ଆପଣ ଘରେ ଆସି ଝାଡୁ କରିଦେବ, ବାସନ ମାରିଦେବ ନା ଭଲ ମାନେ କଣ?
ସେମିତି କିଛି ନାହିଁ, ମାନେ ଲୋକମାନଙ୍କର ଏବେ କୌଣସି ଅସୁବିଧା ପଡ଼ିଲା, ସେ ଯଦି ପାଖେ ଯଦି ହେଲା, ଆମେ ତାକୁ ଦେଲେ ଭଲ ନା।
ସେମିତି ଭଲ ନାହିଁ ଯେ। ତ ମୁଁ ଶୁଣିଛି କାଳେ ଆମର ଯୁବ ସମାଜ ନାଇଁ କିଆ, ତାଙ୍କେ କାଳେ ମଦ ମାଂସ ଖାଇ ଭୋଟ ଦଉଛନ୍ତି, ସତ କି ଏଟା?
କୋଉରା ତ ଆଜ୍ଞା କହୁନି, ଏବେ ତାଙ୍କର ଖାଇବା ତାଙ୍କର ଯାଇ ଭୋଟ ଦଉଛନ୍ତି।
ସମ୍ପୂର୍ଣ୍ଣ ଏଇଟା ସତ୍ୟ ଆଜ୍ଞା, ସମ୍ପୂର୍ଣ୍ଣ ସତ୍ୟ ଏଇଟା।
ତମେ ଦଉଛ କି ସେମିତି ଖାଇବି କି? ସମସ୍ତଙ୍କର ଖାଇବା ଟେନସନ ନାହିଁ, ଜଣଙ୍କର ଖାଇବା କିନ୍ତୁ।
ଆମେ ବିଜେପି ପ୍ରାର୍ଥୀ, ବୁଝୁଛ ନା ନାଇଁ? ଆମର ସେଠି ମାନେ ଏମିତି ଯାହା ଶାସନ ଯୋଉ 20 ବର୍ଷ ହେଲା କରିଛନ୍ତି, ଯାହା ଦୁର୍ନୀତି କରୁଛନ୍ତି, ଲୋକ ଜାଣିଛନ୍ତି। ଲୋକଙ୍କୁ ପଚାରବି ଆପଣ, ବହୁତ ଦୁର୍ନୀତି କରୁଛନ୍ତି।
ଲାଗୁଛି ଆପଣମାନେ ଯୋଉ ଠିକ ଲୋକ ଭୋଟ ଦେବେ ଏଥର?
ହଁ, ଏଇଥର ଆମର ସମ୍ପୂର୍ଣ୍ଣ ହବ।
କାହିଁକିନା ଆପଣଙ୍କ ଗାଁ ଆପଣଙ୍କ ହାତରେ, ପଞ୍ଚାୟତ ଆପଣଙ୍କ, ପଞ୍ଚାୟତ ଆପଣଙ୍କ ହାତରେ।
ଆମେ ପଞ୍ଚାୟତ ଆମେ ପଞ୍ଚାୟତ ଆମେ ଭାବୁଛୁ ଏଇଥର ଯେ ପରିବର୍ତ୍ତନ କରୁ ବୋଲି।
ଆମେ ଆସିଛୁ, ଆଜି ଆସୁ, କାଲି ନାହିଁ। ଦେଖନ୍ତୁ, ନମସ୍କାର, ଭଲ ଅଛନ୍ତି ନା?
ହଁ।
ମତେ ଚିହ୍ନି ପାରିଲେ ନା ଅଜା? ମତେ ଚିହ୍ନି ପାରିଲେ କି ନାଇଁ? ଚିହ୍ନିଲେନି କି? ମୁଁ ଆରେ ହାଡ଼ିବନ୍ଧୁ ସାହୁର ପୁଅ ମୁଁ, ହାଡ଼ିବନ୍ଧୁ ସାହୁର ପୁଅ ମୁଁ, ସାକ୍ଷାତ ରାହୁ। ଚିହ୍ନିଲେ କି? ହଁ, ଏଥର ଚିହ୍ନିଲେ, ପରିଚୟ ଅଲଗା ପ୍ରକାର ମୋର। ମୁଁ କ'ଣ କହୁଥିଲି ଅଜା, ତମେ ଭୋଟ ଫୋଟ ଦଉଛ କିଆ? କାଣା ଭୋଟ ଦଉଛ? ଲାଭ କିଛି ପାଉଛ କି? ଭୋଟ କାଣା ଦଉଛ, ଲାଭ ହଉଛି କିଆ? ଭତ୍ତା ଫତ୍ତା ପାଉଛ? ଭତ୍ତା ମିଳୁଛି ନା? କେତେ ଟଙ୍କା ଭତ୍ତା ମିଳୁଛି? 500। କିଏ ହଉଛି ବୋଲେ ଆଜିକାଲି ବୁଝିବା କଥା ଟିକେ ନା। ଆଚ୍ଛା, କେତେ ଟଙ୍କା ଭତ୍ତା ହେଲେ ଭଲ ହବ? 700, 800, 900, 1000, କେତେ କୁହ, ସେ ଅନୁସାରେ ତମକୁ କହିବା। କେତେ କୁହ, କେତେ କେତେ ହେଲେ ଭଲ? ଆଉ ଗୋଟେ କହି ଦେଖ, ଟିକେ ଟିକେ ହସି ଦିଅନ୍ତୁ, ହାଲକା ଟିକେ ଟିକେ ହସି ଦିଅନ୍ତୁ, ଭଲ ଲାଗିଛି। ଦେଖିଲେ, ହସ ହସ ମୁଖ ଦେଖିଲେ ଭାରି ଭଲ ଲାଗେ, ହସ ହସ ଦେଖିଲେ ଭାରି ଭଲ ଲାଗେ। ବିଶେଷ ପ୍ରତି ଗାଁରେ ଲୋକଙ୍କର ହସ ମାଗେ। ଆପଣ ଭୋଟ ଫୋଟ ଦିଅନ୍ତି ଆଜ୍ଞା? ଭୋଟ ଫୋଟ ଦିଅନ୍ତି? ଲାଭ କିଣ ହେଉଛି ଆପଣ ଭୋଟ ଦ୍ୱାରା?
କ'ଣ ଅଛି ଭିତରେ ଅଛି ନା ବାହାରେ ଦେଖାଲା ଭଳିଆ କିଛି ଅଛି? ଆପଣ, ମୁଁ ଶୁଣିଛି ଆମ ଗାଁର ଟୋକାମାନେ ଖାଲି ବେଲେ ମଦ ମାଂସ ଖାଇକି ଭୋଟ ଦେବାର, ସତ କି ଏଇଟା?
ହେଉଛି, ଆଉ କ'ଣ କରିବା?
ତ ଆପଣଙ୍କ ଭାଗ କିଛି ପଡ଼େ ଭୋଜି ଭାତ ହେଲେ?
ଭୋଜି ଭାତ, ମଦ ମଜା କରିବା, ଭୋଜି ଭାତ ଖାଇବା।
ଖାଇବା, ଏନ୍ଜୟ କରିବା, କିନ୍ତୁ ଭୋଟ ଠିକ ଲୋକ ଦେବା।
ହଁ।
ବାସ୍ ବାସ୍। ଆଚ୍ଛା, ନମସ୍କାର।
ନମସ୍କାର।
କିଣ ଦାଢି କଟିଂ ବେଲେ ପୁରା ଚଙ୍ଗେଜ ଖାନ ଲାଗୁଛନ୍ତି ଆପଣ।
ମୁଁ କରିବା, ଦାଢି ନ ରଖିଲେ ଆଉ ସଂସାର ଚଳିବ କେମିତି?
ଗୋଟେ ଡାୟଲଗ ହେଇଯାଉ, ଠିକ ଲୋକକୁ ଭୋଟ ଦିଅ, କୁହ।
ହଁ, ଠିକ ଲୋକକୁ ଭୋଟ ଦିଅନ୍ତୁ।
ନବା ନାହିଁ ନୋଟ, ଦବା ଭଲ ଲୋକକୁ ଭୋଟ, କୁହନ୍ତୁ।
ନବା ନାହିଁ ଲୋଟ, ଦବା ନାହିଁ ଭୋଟ।
ନା ନା ନା, ନବା ନାହିଁ ନୋଟ, ଠିକ ଲୋକ ଦବା ଭୋଟ।
ନବା ନାହିଁ ନୋଟ, ଠିକ ଲୋକ ଦବା ଭୋଟ।
ହା ହା ହା। ଆରେ ବୋପା ମା, କିଏ ରହିଲ ବେଲେ ରାଜା ସହ ଆଜ୍ଞା ତମେ?
ହଁ।
ରାଜା ସହ ଆସିଲ।
ରାଜା, ରାଜା ନା।
ଅଜା ପୁରା ରେଡି ଅଛନ୍ତି ଆଜି। ବୋଲେ ଅଜା ରେଡି ରେଡି, ତମେ ରଜା ସବୁ ପ୍ରଜା?
ହଁ, ଆଉ ସମସ୍ତେ ପ୍ରଜା ଅଛନ୍ତି ଏଇଠି।
ପ୍ରଜା ଦେ ବଜା, ସେ ଖୁସିରେ ବାଜା। ମୁଁ କଣ କହୁଛି କି ଅଜା?
ପର୍ଯ୍ୟନ୍ତ ବାଜା।
ମୁଁ କଣ କହୁଛି କି ଅଜା, ଆମର ଯୋଉ ଯୁବ ସମାଜ ନାହିଁ, ଟୋକା ଛୁଆଳିଆ, ମାନେ ଆପଣଙ୍କ ଟୋକା ସବୁ କଣ ମଦ ମାଂସ ଖାଇ ଭୋଟ ଦିଅନ୍ତି କି ନା ଭଲ ଲୋକ ଦିଅନ୍ତି?
ନାଇଁ ନାଇଁ, ସେମାନେ କେତେକାଂଶ ଲୋକ ମଦ ମାଂସ ଖାଇକିରି ଦିଅନ୍ତି। କେତେ ଯୋଉମାନେ ଜାଣନ୍ତି, ଯୋଉମାନେ ଶିକ୍ଷିତ, ଯୋଉମାନେ ଯୋଉ କୌଣସି କାମ କରନ୍ତି, ସେମାନେ ଠିକ ଲୋକ ଭୋଟ ଦିଅନ୍ତି।
ଲୋକ ନ ବାଛି ପାରିଲେ ଠିକ, ତୋ ଜୀବନଟା ଧିକ।
ଧିକ। ଲୋକ ନ ବାଛି ପାରିଲେ ଧିକ, ଲୋକ ବାଛିକି ଦେଲେ ଠିକ।
ଠିକ। ବା, କଣ କହିଲେ ଅଜା, ଆଶୀର୍ବାଦ କରିଦିଅ ଦୀପକ ଶିଖିଲ ତମଠୁ ଆଜି। ଆଉ ଥରେ ହେଇଯାଉ, ନବ ନାହିଁ ନୋଟ, ଦବ ଖାଲି ଭୋଟ। ଆଉ ଥରେ କହିଦିଅ। ହଁ।
ଦବା ନାହିଁ ଭୋଟ, ଦବା ନାହିଁ, ନବା ନାହିଁ ନୋଟ, ଦବା ନାହିଁ ଭୋଟ।
ଏ ଆଉ ଥରେ, ନବା ନାହିଁ ନୋଟ, ଦବା ଠିକ ଭୋଟ। ହଁ।
ନବା ନାହିଁ ନୋଟ, ଦବା ଠିକ ଭୋଟ।
ହା ହା ହା। ତେବେ ଏତେ ଲୋକଙ୍କ ସାଙ୍ଗରେ କଲେ ଆମେ ମଜା, ଏଇଠି ପାଇଲେ ଟିକେ ପାଚିଲା ଅଜା। ଅଜା ଟିକେ ପାଚି ଯାଇଛନ୍ତି କି? ଅଜା ନମସ୍କାର।
ନମସ୍କାର।
କାଣେ ଆପଣଙ୍କ ଆଖି ଆଗରେ ସବୁ ଚାଲିଛି, ନାଟ ସବୁ ଚାଲିଛି, କଣ ହଉଛି ସବୁ?
ଗାଁର ଏ ପଞ୍ଚାୟତର ଉନ୍ନତି ନିମିତ୍ତ ଏ ପିଲାଗଣକୁ ନେଇ ଏ ଗାଁର ଏ ପଞ୍ଚାୟତର ଉନ୍ନତି ନିମିତ୍ତ ଏକ ସଂଗ୍ରାମ ଚଲେଇଛୁ। ଏଇ ଯୋଉ ଆମର ଯୋଉମାନେ ଲୁଟରା ଏବଂ ଯୋଉମାନେ ଏ ଗାଁକୁ ଏ ପଞ୍ଚାୟତ ଲୁଟି ଖାଇଛନ୍ତି, ସେମାନଙ୍କ ବିପକ୍ଷରେ ଆଜି ଏ ପିଲାମାନେ ସରଳ ଉତ୍ତର କରି ଲୋକଙ୍କୁ କହୁଛନ୍ତି ଯେ ପ୍ରକୃତ ବ୍ୟକ୍ତି, ପ୍ରକୃତ ଯୋଉ ଏ ଯୋଉ ଚାରି ଜଣ ଛିଡା ହେଇଛନ୍ତି, ଉଭୟ ପାଖରେ 2 2 4, ସେଇ ଜଣ ଉପଯୁକ୍ତ ଲୋକଙ୍କୁ ଦେଖିକି ଭୋଟ ଦିଅନ୍ତୁ।
ମାନେ ଆପଣ କହୁଛନ୍ତି ଯଦି ଆସିବେ ପ୍ରକୃତ ବ୍ୟକ୍ତି ତାହେଲେ ଗଣତନ୍ତ୍ର ପାଇବ ଶକ୍ତି।
ନିଶ୍ଚିତ ଭାବେ।
ଏଟା କ୍ୟା?
ପ୍ରକୃତ ଲୋକ ଆସିଲେ ଗଣତନ୍ତ୍ର ଶକ୍ତି ପାଇବ। ଯଦି ପୁଣି
ମୁଁ ଅଜା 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 ହେ, ମୁଁ କଣ କହୁଛି କି ଆପଣଙ୍କର କେବେ ପ୍ଲାନିଂ ହେଲାନି କି ମୁଁ ନେତା ହେବି ବୋଲେ ମୁଁ ଦେଶର ଉନ୍ନତି କରିଦେବି, ଗାଁ ଉନ୍ନତି କରିବି, ସେମିତି ଭାବନା ହେଲା ଆପଣ ଠିଆ ହେଲେନି ଇଲେକ୍ସନରେ?
ନାଇଁ ନାଇଁ, ଆମେ ଆଉ ଏ ବୟସରେ ନାହିଁ ଛିଡା ହେବାର, କିନ୍ତୁ ଆମେ ଅନ୍ତ ବୁଲିକିରି ଆମ କ୍ଷୋଭ ପ୍ରକାଶ କରୁଛୁ ଏଇ ଯୋଉ ଚାଲିଛି, ଯୋଉ ଗାଁରେ ଯୋଉ ପ୍ରକାର ପଞ୍ଚାୟତରେ ଯୋଉ ପ୍ରକାର ଦୁର୍ନୀତି ଲୁଟି ଯୋଉ ଚାଲିଛି, ତା ବିପକ୍ଷରେ ସଂଗ୍ରାମ କରିବା ନିମନ୍ତେ ଏ ବୟସରେ ମଧ୍ୟ ମୁଁ ବାଙ୍କିବାଡ଼ି ଧରି ଲୋକଙ୍କୁ ବୁଝିବା ପାଇଁ, ଲୋକଙ୍କୁ ନମସ୍କାର କରିବା ପାଇଁ।
ଯେ ଠିକ। ବାহ, ଅଜାଙ୍କ ପାଖରେ ହାର ମାନିଛି ବୟସ। ଆମର ଅଜା ଶୁଣିଛନ୍ତି ନେତାମାନେ ଜିତିଲେ କରନ୍ତି ଅୟସ, ସେଥିପାଇଁ କିଛି ପରିବର୍ତ୍ତନ ଆପଣ କରୁଛନ୍ତି ପ୍ରୟାସ, ଏହା ତ?
ସେ ନିଶ୍ଚୟ।
ବଢିଆ ଆଜ୍ଞା। ଆମର ଯୋଉ ସରପଞ୍ଚ ଅଫିସ ଲାଗି, ତହସିଲଦାର ଅଫିସ ହେଲେ ବେଲେ କାମ ଦାମ କରିବା ଯାଆନ୍ତିନି କି ଆମେ, ତାଙ୍କେ କଣ ଲାଞ୍ଚ ଫାଞ୍ଚ ମାଗନ୍ତି କି?
ନାଇଁ ନାଇଁ, ଲାଞ୍ଚ ନାଇଁ ଯେ, ଆମର ପ୍ରାର୍ଥୀ ହେଉଛି ଦି ଜଣ ଯାକ ଠିକ।
ଆଚ୍ଛା, ଆପଣ କେମିତି ଜାଣିଲେ?
ମୁଁ ଜାଣିଲି, ମାନେ ଭଦ୍ର ପିଲା।
ହଁ, ତା ସେ ମିଶାମିଶି କରି ଜାଣିଲେ ନା?
ଭୁବନେଶ୍ୱର ଆଇଛି।
ହଁ, ଭୁବନେଶ୍ୱର ଆଇଲେ ଆଜ୍ଞା? ଏ ମୁଁ ଭୁବନେଶ୍ୱର ଆଇଛି।
ହଁ, ପ୍ରଚାର କରିବାକୁ ମୁଁ ଆଇଛି।
ଯା, ବଢିଆ।
ମୋର ବ୍ଲଡ ହଉଛି ଶଙ୍ଖ।
ନାଇଁ, ପ୍ରଚାର କରିବାକୁ ଆଇଲେ କଣ? ପ୍ରଚାର?
ନାଇଁ ନାଇଁ, ବ୍ଲଡ ମୋର ହଉଛି ଶଙ୍ଖ।
ଶଙ୍ଖ।
କିନ୍ତୁ ମୁଁ ଆଇଛି, କ୍ୟାଣ୍ଡିଡେଟ୍ ଆମର ଠିକ ଅଛନ୍ତି।
ଆଚ୍ଛା, ତାହେଲେ ଆପଣ ଦଳ ଦେଖନ୍ତି, ଲୋକ ଦେଖନ୍ତି?
ଲୋକ ଦେଖ।
ବାସ୍।
ହଁ, ଲୋକ
I ନମସ୍କାର। ଆଇ କଣ, ଆଇ କଣ ହସିଦେଲେ ଆଜ୍ଞା? ଆଇଙ୍କ ଚିକ ଚିକ ଦାନ୍ତ ଗୁଡ଼ା ମସ୍ତ ଲାଗୁଛି। ଆଇ, ମୁଁ କଣ କହୁଛି କି ଘରେ କି ଭତ୍ତା ଫତ୍ତା ପାଉଛନ୍ତି କି? ଭତ୍ତା ପାଉନାହାନ୍ତି? ଇନ୍ଦିରା ଆବାସ ଘର ଫର କିଛି ମିଳିଛି କି? କିଛି ନାହିଁ, ଶୂନ୍ୟ। କାଣ ଏମିତି କରୁଛ ହେ ଆଇ ସହିତ? ହଁ, ପାଇବାର ଯୋଗ୍ୟ ଥିଲା ଆଜ୍ଞା?
ଗୋଟେ ଆମର ପାଇବାର ଯୋଗ୍ୟ ଥିଲା।
ଥିଲା, ତାକୁ କରିଦେଲେନି।
5 ବର୍ଷ ହେଲା କହିଲେ।
ତାକେ କେଣ ପାତ୍ର ଅନ୍ତର କରୁଛନ୍ତି କି? ତମ ଯେ ଦଳ ସେ ଦଳରେ ଏମିତି କହୁଛନ୍ତି କି?
ହଁ, କାଟି ଦେଇଛି।
ଯୋଉଠି ନେତା କରିବେ ପାନ୍ତର ଅନ୍ତର, ସେଇଠି ଦେଖିବେ ଦଳ, ସେଇଠି ଜନତା ହେଇଯିବ ଦୁର୍ବଳ, ନାଇଁ କି? ଠିକ ଠିକ ଠିକ। ଅପା, ଆପଣ ଠିଆ ହେଇଛନ୍ତି?
ସରପଞ୍ଚ ପ୍ରାର୍ଥୀ।
ଆଜ୍ଞା।
ମୋ ନାଁ ଶ୍ରୀମତୀ ବୁଲି ପ୍ରଧାନ।
ହଁ ହଁ
ମୋର ଚିହ୍ନ ହେଉଛି ମାଛ ଚିହ୍ନ।
ମାଛ ଚିହ୍ନ ନା, ବଢିଆ।
ଆଉ କିଛି ମହିଳାମାନଙ୍କ ଦୁର୍ନୀତି ଦେଖିକି ମୁଁ ଆଜି ଆମେ ଆଜି
ଆପଣ ଠିଆ ହେଇଛନ୍ତି ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ।
ଆଚ୍ଛା ଭାଇ, ଆପଣଙ୍କ ପରିଚୟଟା?
ମୁଁ ସତ୍ୟନାରାୟଣ ପ୍ରଧାନ। ଏଇ ଗ୍ରାମ ପଞ୍ଚାୟତର ଜଣେ ସନ୍ତାନ। ଆଉ ମୁଁ ସମିତି ସଭ୍ୟ ପ୍ରାର୍ଥୀ ଉପରେ ମୁଁ ଆଜି ପ୍ରତିଦ୍ୱନ୍ଦ୍ୱୀ କରୁଛି। ଆଉ ମୋର ଯେଉଁ ଗୋଟେ ପ୍ରଥମ ଲକ୍ଷ୍ୟ ହେଲା କି ଆମେ ଗଢ଼ିବା ଆମ ପଞ୍ଚାୟତ, କି ସ୍ୱଚ୍ଛତା ଆଉ ବିକାଶ ଏବଂ ଏକତ୍ରୀକରଣ, ଏଇଟା ହେଉଛି ମୋର ମୂଳ ମନ୍ତ୍ର। ଏବଂ ସମସ୍ତ ଜନସାଧାରଣଙ୍କୁ ଉଚିତ ନ୍ୟାୟ ମିଳି ଗାଁର ବିକାଶ କରି ଯେମିତିକି ଆମେ ବ୍ଲକ, ପଞ୍ଚାୟତ ଏବଂ ବ୍ଲକ, ରାଜ୍ୟ ଏବଂ ଦେଶରେ ଯେଉଁଟାକି ଆମର ନାଁ ଟେକ ରଖିବା ଆଉ ଅନ୍ୟ ପଞ୍ଚାୟତ ପାଇଁ ଯେଉଁଟାକି ଆମେ ଉଦାହରଣ ସ୍ୱରୂପ ହେବା, ସେଇଟା ଆମର ଏକ ମୂଳମନ୍ତ୍ର। ତେଣୁକରି ଆମେ ଆସିଛୁ, ଯେଉଁ ମା ଭଉଣୀମାନଙ୍କୁ ଭୋଟ ଭିକ୍ଷା କରୁଛୁ, ବାସ୍ତବରେ ଆମେ କହୁଛୁ ସ୍ୱଚ୍ଛ ପ୍ରାର୍ଥୀ ଦେଖି ଆପଣ ଚୟନ କରନ୍ତୁ। ଆମେ ଯେଉଁ କହୁଛୁ ଆମେ ସ୍ୱଚ୍ଛ, ଏଇଟା ନୁହଁ। ଆପଣ ବାସ୍ତବରେ, ମୁଁ ତ ଗାଁର ଲୋକ, ନିଜେ ଦେଖିବେ କି ମୁଁ ଅନ୍ୟ ତୁଳନାରେ ମୁଁ ଭଲ କି ଖରାପ। ଯଦି ଆପଣ ମୋତେ ଉଚିତ ପ୍ରାର୍ଥୀ ଯଦି ଭାବୁଛନ୍ତି, ତେବେ ମୋର ଷ୍ଟୁଲ ଚିହ୍ନରେ ମୋତେ ମୋହର ଦେଇ ଜୟଯୁକ୍ତ କରିବେ ଏବଂ ଗାଁର ବିକାଶ ପାଇଁ ମୋତେ ଦାୟିତ୍ୱର ଭାର ଦେବେ।
ଭାଇଙ୍କର କହିବା ଅର୍ଥ ହେଲା ଯେ ସ୍ୱଚ୍ଛତା, ଏକତା ହେଉଛି ତାଙ୍କର ମୂଳ ମନ୍ତ୍ର। ସେମିତି ରହିପାରିଲେ ସୁରକ୍ଷିତ ରହିବ ଆମ ଗଣତନ୍ତ୍ର।
ନିହାତି।
ଆଜ୍ଞା, ଧନ୍ୟବାଦ। ଆପଣ କ'ଣ ଲାଗୁଛି ଯେ ଲୋକଙ୍କୁ ଆପଣ କ'ଣ କହିକି ବୁଝାଉଛନ୍ତି?
ମୁଁ ଏତିକି କହିବି ଯେ ଯୋଉ ଆଜି ଯୋଉ ଆସିଛି ଆମ ପାଖକୁ 2022 ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯେ ଆପଣମାନେ କମ ସେ କମ ମଦ ନିଅନ୍ତୁନି। ଦେଖନ୍ତୁ, ଆପଣଙ୍କୁ ମଦର ପ୍ରଲୋଭନ ଦେଖାଉଛନ୍ତି, ଗୋଟେ 15 ଦିନ ପାଇଁ ମଦ ଦେବେ, କିନ୍ତୁ 15 ଦିନ ପରେ ଯେତେବେଳେ ଭୋଟ ସରିଯିବ, ଆପଣ ମଦୁଆ ପଲଟି ଯାଇଥିବେ, ଆପଣଙ୍କୁ ଆଉ କିଏ ଜରିଟେ ବି ଦେବେନି, ମଦ ଜରିଟେ ବି ଦେବେନି। ତ ସେତେବେଳେ ପଇସା କୋଉଠୁ ନେବେ? ଘରୁ ହିଁ ଲୁଟିକି ନେବେ। ତ ଆପଣଙ୍କ ଘରେ ଗୋଟେ, ପ୍ରତି ପଞ୍ଚାୟତରେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ମଦୁଆ ପାଲଟି ଗଲେ। ତେଣୁ ଏତିକି ବିନତି କରିବି ଏଇ କଳମ୍ବ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର୍ସ ମାନଙ୍କୁ, କେହି ବି ମଦ ନେବେନି, କେହି ବି ଲାଞ୍ଚ ନେବେନି। ଏତିକି ମୋର ସବୁବେଳେ ମୋ ମନ୍ତବ୍ୟ।
ଯଦି ଇଲେକ୍ସନ ଆଗରୁ ତମେ ଧରିଥିବ ମଦକୁ ରଖିବ ଧରି, ଇଲେକ୍ସନ ଆଗରୁ ଯଦି ମଦ ରଖିବ ଧରି, ଇଲେକ୍ସନ ପରେ ପାଇବନି ମଦରେ ବି ଜରି।
ଜରି।
ନାନୀ, ଆପଣ ସେୟା ଚାହୁଁଛନ୍ତି? ଆପଣଙ୍କ ପରିଚୟଟା?
ମୁଁ ହଉଛି ଏ ଗାଁର ଗାଁ ସାଥୀ।
ଗାଁ ସାଥୀ। ଆପଣ କୌଣସି ଦଳ ଫଳ କିଛି ନାହିଁ?
ଆମେ ନିର୍ଦ୍ଦଳୀୟ।
ନିର୍ଦ୍ଦଳୀୟ।
କେବଳ ପ୍ରାର୍ଥୀ ଦେଖି ହିଁ ଚୟନ କରୁ, ଆମେ ପାର୍ଟି ଦେଖି ହିଁ ଚୟନ କରୁନୁ।
ପ୍ରାର୍ଥୀ ମାନେ କିଣ ଆମେ ଦେଖିବା ଆଜ୍ଞା, ତାଙ୍କେ ବହୁତ ସୁନ୍ଦର ଦେଖିବାର, ସୁନାଗହଣା ପିନ୍ଧିବାର, ପ୍ରାର୍ଥୀ କେମିତି ଜାଣିବା ଆମେ?
ନା, ନା, ସୁନ୍ଦର ନୁହଁ, ଗୁଣରେ ସୁନ୍ଦର ଥିବାର, ଗାଁର ବିକାଶରେ ସୁନ୍ଦର ଥିବାର, ସେଇଆ ଆମେ ଦେଖୁଛୁ। ଆମେ ଗୋଟେ ନାରୀ ଶକ୍ତି ଆମେ ବାହାରିଥିଲୁ, ଯୋଉ ଗଲା ଦିନରେ ନଡିଆ ଗଛର ଘୋଟାଲା ହେଇଛି ସେଠି, ଗାଁର ପ୍ରତ୍ୟେକ ନଡିଆ ଗଛ, ହିଡ ମାଟି, ମିଶନ ଶକ୍ତି ଗୃହର ଚୋରି, ସବୁ କିଛି ଘୋଟାଲା ହେଇଛି।
ବାବା।
ତେଣୁ କରି ଆମେ ନାରୀ ଶକ୍ତି ମାନେ ଏକାଠି ହେଇଛୁ, ଦେଣେ ପୁଣି ବଡ ରାଲି କରିକି ବାହାରିବୁ। ଆଜି ଆସିଛୁ କେବଳ ଭଲ ପ୍ରାର୍ଥୀଙ୍କ ନିମନ୍ତେ କ୍ୟାମ୍ପେନିଂ କରିକି ଅନ୍ତତଃ ଘର ଘର ବୁଝେଇ ପାରିବୁ ଯେ ମା ମାନେ ଟିକେ ସଚେତନ ହୁଅ, ଟାଉଟର ଭ୍ରଷ୍ଟାଚାରକୁ ହଟେଇ ଦିଅ, ଆଉ ଭଲ ପ୍ରାର୍ଥୀ ଦେଖିକି ଭଲ ଚୟନ କରିକି ଆଜି ଆସ। ଯୋଉମାନେ ଆଜି ଆସିଛନ୍ତି ସେମାନେ ଟଙ୍କାର ଲାଳସାରେ କାହାକୁ ଆକର୍ଷଣ କରୁନାହାନ୍ତି, କେବଳ ସେମାନେ ଗୋଟେ ଉଚିତ ଶାସନ ଆଣିବେ ବୋଲି ଆମର ଦୃଢ ବିଶ୍ୱାସ ଅଛି ଯେ ସେମାନେ ଯୋଉ ଛିଡା ହେଇଛନ୍ତି ନିଶ୍ଚିତ ଭାବରେ ଗାଁର କିଛି ପରିବର୍ତ୍ତନ ହବ। ତେଣୁ କରି ହିଁ ଆମେ ତାଙ୍କର ସାଥରେ ଆଜି ଆସିଛୁ।
ଠିକ। ନାନୀ ଆମର କହିଲେ କଣ କି ସର୍ଟକଟ କହିଲା, ଦୁର୍ନୀତି ନେତାଙ୍କୁ ଏଠୁ ହଟେଇ ଦିଅ, ତାଙ୍କ ମୁଣ୍ଡଟା ଇନଡାଇରେକ୍ଟଲି ଫଟେଇ ଦିଅ। ନାନୀ ନମସ୍କାର। ଆସିବି କୁଆଡ଼େ ବା? ସର୍ଟକଟ ଯିବେ କି ମୁଁ ଏବାର? ସର୍ଟକଟ ବାଟ ଦେଖ। ହଁ, ଏଗୁଡ଼ା ବାଟ ନାହିଁ ଆଉ। ନାନୀ, ହଁ ନାନୀ ଚିହ୍ନି ପାରିଲା। ନାନୀ, ନାନୀ, ମୁଁ କଣ କହୁଥିଲି କି ଇଏ ତମର କଣ ହେବେ?
ମା ହେବେ, ସାଇର।
ସାଇର ମା ନା? ବୁଢୀ ମା ପୁରା। କେତେ ବର୍ଷ ହେଲା? କେତେ ବର୍ଷ ହେଲା?
80 ବର୍ଷ କହୁଛନ୍ତି।
80? ଆଇକୁ ବୟସ 80, ଦେଖାଯାଉଛି ପୁରା କଷି। ତା ମିଠା ଗୋଟେ ହସ ନାତି ଗଲା ଫସି। ଆଇ, ମୁଁ କଣ କହୁଛି କି ଭତ୍ତା ଫତ୍ତା ମିଳୁଛି କି? ମିଳୁଛି ନା? କେତେ ମିଳୁଛି? 500ରେ କାଣେ হবে? ପାନ ଖର୍ଚ୍ଚ, ଗୁଣ୍ଡି ଖର୍ଚ୍ଚ ଆସୁନି।
ଆଉ ମୁଁ କିସ କରିବି ଆଜ୍ଞା?
ଆଉ କିଅଣ କେତେ ଟଙ୍କା ହେଲେ ହବ କହୁନ? କେତେ ଟଙ୍କା ଦବା କହ?
କେତେ ଦେବେ?
500, 1000, 2000, କେତେ କହ?
2000।
2000।
ଆପଣଙ୍କୁ ଅନୁରୋଧ, ଟଙ୍କା 2000 ଆଇକୁ ଦେବେ, ଠିକ ଅଛି? ତାହେଲେ ଭୋଟ ନେବେ।
ଇନ୍ଦିରା ଆବାସ ଫାବାସ, ଘର ଫର, ଏସବୁ ଯୋଜନା ଏଇଟା କାମ କରୁଛି, ଲୋକ ପାଉଛନ୍ତି? ପାଉଛନ୍ତି କି?
ଯାର ଯୋଉମାନଙ୍କର ଅଛି ସେମାନଙ୍କୁ ହିଁ ଇନ୍ଦିରାବାସ ଦଉଛନ୍ତି, କିନ୍ତୁ ଯୋଉ ଲୋକ ପାଇବା ସଠିକ ଲୋକକୁ, ସେ ଲୋକକୁ ମିଳୁନି।
ଘର ଫର ହଁ। ମାନେ ଯଦି ପାତର ଅନ୍ତର ପ୍ରିୟା ପ୍ରୀତି ଦେଖୁଛନ୍ତି ନାଇଁ କି?
ହଁ।
ଆମ ଦଳ ଲୋକ ସେ ତାଙ୍କେ, ଆମ ଦଳ ଲୋକ ତାଙ୍କେ, ଏମିତି ଦଉଛନ୍ତି।
ମୋ କହିବା ଅନୁସାରେ ଯୋଉମାନେ ସେ ଦଳ ଦେଖନି ଏଠି, ଯୋଉମାନେ ପାଇବାକୁ ଯୋଗ୍ୟ ସେମାନଙ୍କୁ ହିଁ ଦିଅ।
ବାସ୍।
ଏଇଟା ପାତର ଅନ୍ତର ଦେଖିଲେ କଣ ହବ?
ସର୍ଟକଟରେ ନାନୀ ଆମର କହିବାର ଯେ ଦଳ ଦଳ ଦେଖନି, ସଠିକ ଲୋକକୁ ସଠିକ ଯୋଜନା ଦିଅ, ତାହେଲେ ଏଠୁ ଭୋଟ ନେଇକି ନିଅ।
ହଁ।
ବଢିଆ କଥା। ଠିକ ଠିକ ସବୁ ଦେଖାଏ ଲାଗେ ଭାରି ବଢିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8
ଓଡ଼ିଆ।